ଜିଅନ୍ତା ଜଳିଗଲେ ଆଇନଜୀବୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଛାତିଥରା ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଆଇନଜୀବୀ। ମୃତକ ହେଲେ ଦୀପକ କୁମାର ସାହୁ। ଏହା ହତ୍ୟା ନା ଆତ୍ମାହୁତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ତଦନ୍ତ କରୁଛି। ସୂଚନା ମୁତାବକ ଦୀପକ ଜଣେ ଆଇନଜୀବୀ, ପତ୍ନୀ, ଦୁଇ ସନ୍ତାନ ଓ ମାଙ୍କ ସହିତ ରହୁଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ସ୍ତ୍ରୀ ଖାଇବାକୁ କହିବାକୁ ଛାତ ଉପରୁ ଆସି ପରେ ଖାଇବେ ବୋଲି କହିଥିଲେ। ଦୀପକ ଫେରିବାରେ ବିଳମ୍ବ ହେବାରୁ ଚାରି ମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଢ଼ି କବାଟ ବନ୍ଦ ଥିଲା। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିବାରୁ ପାଖ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା। ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି, ଆମ ସିନିୟର ଲିଗାଲ ରିପୋର୍ଟର। ବିଭୂତି, ଇଏ ଛାତି ଥରା ଘଟଣା, ଜଣେ ଆଇନଜୀବୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ କ'ଣ ରହୁଛି ଘଟଣା ପଛରେ କାରଣ, ପୋଲିସ ତଦନ୍ତ କିଭଳି ଚାଲିଛି ଏ ଘଟଣାରେ, ବିଭୂତି?
ସୁନିତା, ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ ଘଟଣା ଘଟିଛି ଏବଂ ଦୀପକ ସାହୁ ଜଣେ 46 ବର୍ଷର ଯୁବକ, ଯିଏ ଜଣେ ପେଶାରେ ଆଇନଜୀବୀ, ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ଛାତ ଉପରେ ଏ ଘଟଣା ଘଟିଛି। ତାଙ୍କ ପରିବାର ପାଣ୍ଡରା ଅଞ୍ଚଳରେ ରହି ଆସୁଥିଲେ ଏବଂ ତାଙ୍କ ପରିବାର କହିଲେ ସ୍ତ୍ରୀ, ମା ଏବଂ ଦୁଇ ଝିଅ। ଏବଂ ଯେତେବେଳେ ଗତକାଲି ରାତିରେ ପ୍ରାୟ 9ଟା ପରେ ସେ ଝିଅକୁ କିଛି ବାଟ ବୁଲେଇବାକୁ ନେଇଥିଲେ ଏବଂ ଝିଅକୁ ବୁଲେଇ ଆଣି ଘରେ ପହଞ୍ଚିବା ପରେ ପତ୍ନୀ ଡାକିଥିଲେ ଖାଇବା ପାଇଁ ଏବଂ ସେ ଖାଇ, ଗରମ ଲାଗୁଛି, ମୁଁ ଛାତ ଉପରୁ ଆସୁଛି କହି ଛାତ ଉପରକୁ ଯାଇଥିଲେ ଏବଂ ଛାତ ଉପରେ ନିଜ ଦେହରେ ପେଟ୍ରୋଲ ଢାଳି ଡିଆସିଲ ମାରି ଜଳି ଯାଇଥିଲେ। ତ କାହିଁକି ଏ ଘଟଣା ଘଟିଲା, ୟା ପଛରେ ସଠିକ କାରଣ କିଛି ଜଣା ପଡୁନାହିଁ। ଏବଂ ଯାହା ପାଖ ପଡୋଶୀ ସମ୍ପର୍କୀୟ ମାନେ କହୁଛନ୍ତି, ସେ ମାନସିକ ରୋଗରେ ପୀଡ଼ିତ ଥିଲେ, ସେ ବିଷାଦ ରହୁଥିଲେ। ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ ଯେ ସେ କୌଣସି ପ୍ରକାର ଦୁଃଖରେ ଯେମିତି ନ ରହିବେ ଏବଂ ଖୁସିରେ ରହିବେ। କିନ୍ତୁ ସେ ନିଜକୁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା, ଇଏ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ୟା ପଛରେ ଅନ୍ୟ କଣ କାରଣ ଥାଇପାରେ ତାହା ପୋଲିସ ତଦନ୍ତ କରୁଛି। ପଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏବଂ ଜଣେ ଆଇନଜୀବୀ ପେଶାରେ ଯିଏ ସେ ଅନ୍ୟକୁ ପରାମର୍ଶ ଦେବା କଥା, ସେ କାହିଁକି ଆତ୍ମହତ୍ୟା କଲା? ଚାରି ମହଲା ଛାତ ଉପରେ ନିଜ ଘର ଉପରେ ସେ ଜଳି ଯାଉଛନ୍ତି, ଯଦିଓ ମାନସିକ ରୋଗରେ ଆକ୍ରାନ୍ତ ଥିଲେ ବୋଲି କୁହାଯାଉଛି। ଜଣେ ମାନସିକ ରୋଗୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇବ, ଇଏ ଗୋଟେ ବଡ ଦୁଃଖଦ ଘଟଣା। ଏବଂ ଯାହା ଆପଣ ଜାଣିଛନ୍ତି, ଯାହା ପେଟ୍ରୋଲ ପମ୍ପ ଆସୋସିଏସନ କହିଥିଲା ବା ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ କୌଣସି ପେଟ୍ରୋଲ ପମ୍ପ କେହି ପେଟ୍ରୋଲ ବଟଲରେ ଦେବେ ନାହିଁ, ତ ଇଏ ପେଟ୍ରୋଲ ଆଣିଲେ କେମିତି? ନିଜ ଘରକୁ ପେଟ୍ରୋଲ ଆଣିଲେ, ପେଟ୍ରୋଲ ଆଣିକି ନିଜ ଦେହରେ ଢାଳି ହେଲେ। ଇଏ ଯୋଉ ଘଟଣା ସବୁ ତଦନ୍ତ ସାପେକ୍ଷ। ଜଣେ ଆଇନଜୀବୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦଉଛନ୍ତି ଏବଂ ଭୁବନେଶ୍ୱର ଭଳି ସହରରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଦୁଃଖଦ ଘଟଣା। ଏବଂ ପାଖ ପଡୋଶୀ ଯେତେବେଳେ ଜାଣିଥିଲେ ବା ସ୍ତ୍ରୀ ପାଟି କରି ଡାକିଥିଲେ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାତ ଉପର କବାଟ ସେ ଲକ୍ କରିଦେଇକି ବାହାରୁ ସେ ଛାତ ଉପରେ ହିଁ ଏ କାଣ୍ଡ ଭିଆଇଥିଲେ। ଏବଂ ଯଦିଓ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ଏହା ହତ୍ୟାକାଣ୍ଡ ନୁହଁ, ତାଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ନାହିଁ, ସେ ନିଜେ ହିଁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। କିନ୍ତୁ କାରଣ କଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଏବଂ ସେ ମାନସିକ ରୋଗରେ ପୀଡିତ ଥିଲେ।
ଯେମିତି ବିଭୂତି କହିଲେ, ଯାହା ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ସ୍ଥିତି ରହୁଛି ତାକୁ ଦେଖି ଯାହା ଜଣାପଡୁଛି ଯେ ଇଏ ଆତ୍ମହତ୍ୟା ଏବଂ ସିଡ଼ି କବାଟ ସେ ବନ୍ଦ କରିଥିଲେ, ଛାତ ଉପରକୁ ଯାଇଥିଲେ ଏବଂ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଯାହା ପାଖ ପଡ଼ୋଶୀ ମଧ୍ୟ କହୁଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ମାନସିକ ରୋଗରେ ସେ ପୀଡ଼ିତ ଥିଲେ। କିନ୍ତୁ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଯେଭଳି ଭାବରେ ଇଏ ଟ୍ରେଣ୍ଡ ବର୍ତ୍ତମାନ ଗୋଟେ ପ୍ରକାର ଭୟଙ୍କର ଟ୍ରେଣ୍ଡ, ଯଦି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିବା, ଇଏ ବଢ଼ି ବଢ଼ି ଚାଲିଛି, ଚିନ୍ତାଜନକ। ବିଭୂତି?
ନିଶ୍ଚିତ ରୂପେ ଆମେ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ଓଡିଶାରେ ଏ କାମ ଚାଲିଛି, ଲୋକ ନିଜ ଦେହରେ କିରୋସିନ ପେଟ୍ରୋଲ ଢାଳି ନିଆଁ ଲଗେଇ ଦଉଛନ୍ତି।
ଗଣମାଧ୍ୟମ ବା ସୋସିଆଲ ବା ମିଡିଆର ଗୋଟେ ବଡ ଏଭଳି ନେଗେଟିଭ ଇମ୍ପାକ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଲୋକମାନଙ୍କୁ ଯେତେ ନିବେଦନ କଲେ, ସଚେତନ କଲେ ମଧ୍ୟ ଲୋକ ସେଇ ରାସ୍ତାକୁ ଆପଣାଉଛନ୍ତି ନିଜର ଆତ୍ମହତ୍ୟା ପାଇଁ। ତେଣୁ ଏ ଦିଗରେ ନିହାତି ପକ୍ଷେ ଅଧିକରୁ ଅଧିକ ଯୋଉମାନେ ମାନସିକ ବିଷାଦଗ୍ରସ୍ତ ରହୁଛନ୍ତି ବା ଯୋଉମାନେ ଏଭଳି କୌଣସି ଚିନ୍ତା କରୁଛନ୍ତି, ସେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯୋଉମାନେ ସାଇକିଆଟ୍ରିକ ରହିଛନ୍ତି ପ୍ରଫେସନାଲ, ସେମାନଙ୍କ ସହିତ ପରାମର୍ଶ ନେବା ଉଚିତ। ବା ନିଜ ମନ ଭିତରେ ଯୋଉ ଦୁଃଖ ରହିଛି ତା ସାଙ୍ଗସାଥି, ପାଖ ପଡୋଶୀ, ଯିଏ ଆତ୍ମୀୟ ସ୍ୱଜନ ଯାହାକୁ ବିଶ୍ୱାସ କରୁଛନ୍ତି ତା ଆଗରେ ସେୟାର କରିବା ଉଚିତ। ବା ନିଜ ଜୀବନକୁ ଯେ ଜଳାଞ୍ଜଳି ଦେଇଦେଲେ, ଜୀବନ ହାରିଦେଲେ ଯେ ସବୁ କିଛି ସମାଧାନ ହେଇଯିବ, ସେ କଥା ଭାବିବା ଉଚିତ ନୁହଁ। ଏବଂ ନିଜର ସୁନାର ସଂସାରକୁ ସେ ନଷ୍ଟ କରିଦେଇଛନ୍ତି, ନିଜ ହାତରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି। ଏବଂ ତାଙ୍କର ଦୁଇ ଦୁଇଟି ଛୁଆ ଝିଅ, ସେମାନେ ବର୍ତ୍ତମାନ କରିବେ କଣ, ସେ କଥା ତାଙ୍କର ଚିନ୍ତା କରିବାର ଥିଲା। ଏବଂ ଯୋଉମାନେ ଏଭଳି ମାନସିକ ବିଷାଦରେ ରହୁଛନ୍ତି ବା ଏଭଳି ଚିନ୍ତା କରୁଛନ୍ତି, ସେମାନେ ନିଜ ପରିବାର କଥା ଚିନ୍ତା କରିବା ଉଚିତ, ନିଜ କଥା ଚିନ୍ତା କରିବା ଉଚିତ। ଏବଂ ଯଦି କେବଳ ସେଭଳି ସ୍ଥିତି ଆସୁଛି ବା ମନରେ ସେମିତି କିଛି ଆସୁଛି, ତାହେଲେ ସାଇକିଆଟ୍ରିକର ପରାମର୍ଶ ନେବା ଉଚିତ ବା ଯିଏ ନିଜର ଅତି ନିକଟ ସମ୍ପର୍କୀୟ ସାଙ୍ଗସାଥି ସେମାନଙ୍କ ସହ ପରାମର୍ଶ ନେବା ଉଚିତ। କିନ୍ତୁ ଏଭଳି କିଛି ପଦକ୍ଷେପ ନେବା ଉଚିତ ନୁହଁ ଯାହାଦ୍ୱାରା କି ତାଙ୍କ ନିଜ ପରିବାର, ନିଜେ ତ ମରିବା ସହିତ ନିଜ ପରିବାରକୁ ଭସେଇ ଦଉଛନ୍ତି। ତ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଜଣେ 46 ବର୍ଷୀୟ ଓକିଲ ଯିଏକି ଦୀପକ ସାହୁ, ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା କରିଛନ୍ତି। ଏବଂ ଅତି ଦୁଃଖଦ ଘଟଣା ଏବଂ ଯୋଉ ଘଟଣା ଛାତି ଥରା ଦୃଶ୍ୟ ଗତକାଲି ରାତିରେ ପାଣ୍ଡରା ଅଞ୍ଚଳରେ ଦେଖିବାକୁ ମିଳିଛି।
ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।